ସାଙ୍ଗମାନେ, ସକାଳୁ ଆଜି ଭାବୁଥିଲି ମୁଁ କ'ଣ ରୋଷେଇ କରିବି, ତ ମୋର ମନ ହେଲା ଘାଣ୍ଟ ଖାଇବାକୁ। ଜାଣିଥିବେ ତ ଆପଣମାନେ, ମନ ତ ଏମିତି ଏକ ଉଡ଼ା ଜିନିଷ, તે ଉଡ଼ୁଥିବ କେଉଁ ଦୁନିଆରେ। ତ କ'ଣ ଗୋଟେ ଇଚ୍ଛା ହେବ ମାନେ ଖାଇବା ପାଇଁ, ମାନେ ଖାଇବି। ମାନେ କାହାର କ'ଣ କଥା, କିନ୍ତୁ ମୋର ଇଚ୍ଛା ହେଇଛି ମାନେ ଘାଣ୍ଟ ଖାଇବାକୁ, ମୁଁ ଖାଇବି। କି ଯେଉଁଟା ଗୋଟେ ଇଚ୍ଛା ହେଇଥିବ ତ ମୁଁ ଖାଇବି। ତ ଆଜି ଆସନ୍ତୁ ମୋ ପସନ୍ଦରେ ଘାଣ୍ଟ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କେମିତି ଘାଣ୍ଟ ବନାଉଛି। ପ୍ରଥମେ ମୁଁ ନେଇଛି ପରିବାରେ କ'ଣ କ'ଣ ସବୁ ଦେଖନ୍ତୁ। ଦେଶୀ ଆଳୁ, ଆଳୁ, ସାରୁ, କୋବି, ଫୁଲକୋବି, ଗାଜର, କଦଳୀ, ବିନ୍ସ, ଟମାଟୋ, ବାଇଗଣ। ମୁଁ ପରିବାରେ ଏତିକି ନେଇଛି, ମୋ ପାଖରେ ଏତିକି ପରିବା ଥିଲା। ଚାଲନ୍ତୁ ପ୍ରଥମେ କଡ଼େଇ ବସେଇବା, ତେଲ ପକାଇବା। ତେଲ ତାତି କି ନାହିଁ ଜାଣିବା ପାଇଁ ଆମେ ଜିରା ପକାଇବା। ଜିରା ଫୁଟିଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ପରିବା ତକ ପକାଇଦେବା। ପରିବା ପକାଇ ଦେଇ ଭାଜିବା। ପରିବା ଯେମିତି ପାଣି ଅଂଶ ସବୁ ମରିଯିବ। ପରିବା ଟିକେ ନ ଭାଜିଲେ କଞ୍ଚା ବାସ୍ନା ହେବ, ଘାଣ୍ଟ ଏତେ ଟେଷ୍ଟ ଲାଗିବନି। ତାପରେ ମୁଁ ବୁଟ ଡାଲି ଭିଜେଇକି ରଖିଥିଲି, ପକାଇଦେଲି। ଟିକେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, କାହିଁକିନା ଟିକେ କଲର୍ ଲାଲ ଲାଲ ଦିଶିଲେ ଟିକେ ଭଲ ଦେଖାଯିବ। ତ ସବୁ ମିକ୍ସ କରିଦେବା। ତାପରେ ଟମାଟୋ ପକାଇଦେବା। ମୁଁ ସାଙ୍ଗମାନେ ଟମାଟୋ ଗୋଟା ପକାଇ ଦେଇଛି, ସେ ସିଝିଗଲେ ଚାପିଦେଲେ ହେଇଯିବ। କଷି ସାରିବା ପରେ ପରିବା ଗୁଡ଼ିକୁ ଗରମ ପାଣି ଦେଇ ଘୋଡ଼େଇ ଦେବା। ତାପରେ ଘୋଡ଼ଣୀ କାଢ଼ିବା, ତେଜପତ୍ର ପକାଇବା, କୋରା ନଡ଼ିଆ ଟିକେ ପକାଇବା, ତାପରେ ଘୋଡ଼େଇ ଦେବା। ତାପରେ ମସଲାରେ ମୁଁ ନେଇଛି ଗୁଜୁରାତି, ଡାଲଚିନି, ତେଜପତ୍ର, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଆମର ଘାଣ୍ଟ ସବୁ ଗୁଡ଼ିକ ସିଝି ଯାଇଛି। ତାକୁ ଟିକେ ଚାପି ଚୁପି ଦେବା, ଟମାଟୋକୁ ଚାପିଦେବା ଭଲସେ। ତାପରେ ଆମେ ଗୋଟେ ଛୁଙ୍କ ଦେବା। ପ୍ୟାନ୍ ବସେଇବା, ତେଲ ପକାଇବା। ତାପରେ ପଞ୍ଚ ଫୁଟଣ, ଶୁଖା ଲଙ୍କା, ଜିରା ପକାଇବା। ଟୋଟା ଫୁଟିଲା ପରେ ପିଆଜ, କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଭାଜିବା, ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା। ତାପରେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ପକାଇଦେବା। ପକାଇଦେଇ ଭଲସେ ମିକ୍ସ କରିବା। ମସଲାରୁ ପାଣି ମରିଯିବ, କଞ୍ଚା ବାସ୍ନା ଯିବ, ସେ ପର୍ଯ୍ୟନ୍ତ ଭାଜିବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ପକାଇକିରି ମିକ୍ସ କରିବା। ଦେଖନ୍ତୁ, ହେଇଗଲା ମସଲା ଆମର ରେଡ଼ି। ତାପରେ ତଡ଼କା ଦେଇଦେବା, ଭଲସେ ଗୋଳେଇ ଗାଳେଇ ଦେବା। ହେଇଗଲା ଆମର ଘାଣ୍ଟ। ତାପରେ କଟା ଧନିଆ ପତ୍ର, ଗରମ ମସଲା, ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଭଲସେ ମିକ୍ସ କରିଦେବା। ଏହାକୁ ଗରମା ଗରମ ଖାଆନ୍ତୁ, ଅନ୍ୟ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ।